ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସାଙ୍ଗକୁ ତାର ଆନ୍ସର୍ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପୋଇ ଶାଗ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ପେଟ ଗ୍ୟାସ୍, ଅପସନ୍ ବି ମଧୁମେହ, option C cancer, option D ରକ୍ତହୀନତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରକ୍ତହୀନତା। ପୋଇ ଶାଗ ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ମଣିଷର କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ କୋବି, ଅପସନ୍ ବି ଟମାଟୋ, ଅପସନ୍ ସି କଖାରୁ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟମାଟୋ। ଟମାଟୋ ଖାଇଲେ ମଣିଷର କିଡନୀ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଚା ପିଇଲେ ମୁଣ୍ଡ ଯନ୍ତ୍ରଣା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଅଦା ଚା, ଅପସନ୍ ବି କ୍ଷୀର ଚା, ଅପସନ୍ ସି ଧନିଆ ଚା, ଅପସନ୍ ଡି ଗୁଡ଼ ଚା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧନିଆ ଚା। ଧନିଆ ଚା ପିଇଲେ ମୁଣ୍ଡ ଯନ୍ତ୍ରଣା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଅଧିକ କୁକୁର ପାଳିଥାନ୍ତି? ଅପସନ୍ ଏ America, option B England, option C Japan, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା। ଆମେରିକା ଦେଶର ଲୋକମାନେ ଅଧିକ କୁକୁର ପାଳିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କୋବି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B cancer, option C blood pressure, option D blood sugar. ଏହାର ସଠିକ୍ ଉତ୍ତରଟି ହେଉଛି option C blood pressure. Blood pressure କୋବି ଖାଇଲେ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତରେ କ'ଣ ଲଗାଇଲେ ଦାନ୍ତରୁ ରକ୍ତ ଝରିବା ବନ୍ଦ ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ଅଦା ରସ, ଅପସନ୍ ସି ମେଥି ଗୁଣ୍ଡ, ଅପସନ୍ ଡି ହଳଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଳଦୀ। ଦାନ୍ତରେ ହଳଦୀ ଲଗାଇଲେ ରକ୍ତ ଝରିବା ବନ୍ଦ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ ଦୁଇଟି କାଜୁ ଖାଇଲେ କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ ହୃଦରୋଗ, ଅପସନ୍ ବି ଆଖି ସମସ୍ୟା, ଅପସନ୍ ସି ମଳକଣ୍ଟକ, ଅପସନ୍ ଡି ପାଟି ଘା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଖି ସମସ୍ୟା। ପ୍ରତିଦିନ ସକାଳୁ ଦୁଇଟି କାଜୁ ଖାଇଲେ ଆଖି ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଖଜୁରୀ ଖାଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବଢ଼େ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୁଦ୍ଧି, ଅପସନ୍ ସି ଉଚ୍ଚତା, ଅପସନ୍ ଡି ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶକ୍ତି। ଖଜୁରୀ ଖାଇବା ଦ୍ୱାରା ମଣିଷର ଶକ୍ତି ଶୀଘ୍ର ବଢ଼େ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ଅଧିକ ପାହାଡ଼ ଦେଖିବାକୁ ମିଳେ? Option A Nepal, option B Pakistan, option C Australia, option D Japan.
ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନେପାଳ। ବିଶ୍ୱରେ ନେପାଳ ଦେଶରେ ଅଧିକ ପାହାଡ଼ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇଥାଏ? ଅପସନ୍ ଏ ରୁଟି, ଅପସନ୍ ବି ପଖାଳ, ଅପସନ୍ ସି ମହୁ, ଅପସନ୍ ଡି ଗୁଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହୁ। ଘିଅ ସହିତ ମହୁ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ପଣସ, ଅପସନ୍ ସି ନାସପାତି, ଅପସନ୍ ଡି କରମଙ୍ଗା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଘର ଭିତରେ କ'ଣ ରଖିଲେ ଘରକୁ ବେଙ୍ଗ ଆସନ୍ତି ନାହିଁ? ଅପସନ୍ ଏ ରାଶି, ଅପସନ୍ ବି ଭିନେଗାର, ଅପସନ୍ ସି ଲବଙ୍ଗ, ଅପସନ୍ ଡି ମଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିନେଗାର। ଘର ଭିତରେ ଭିନେଗାର ରଖିଲେ ଘରକୁ ବେଙ୍ଗ ଆସନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନଙ୍କୁ କଫି ଦେବା ଉଚିତ ନୁହେଁ? ଅପସନ୍ ଏ ସୁଗାର, ଅପସନ୍ ବି ରକ୍ତଚାପ, ଅପସନ୍ ସି ମାଇଗ୍ରେନ୍, ଅପସନ୍ ଡି ହୃଦରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଇଗ୍ରେନ୍। ମାଇଗ୍ରେନ୍ ରୋଗୀମାନଙ୍କୁ କଫି ଦେବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରତିଦିନ ଲେମ୍ବୁ ପାଣି ପିଇଲେ ମଣିଷର କ'ଣ ଶୀଘ୍ର କମିଯାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ମୋଟାପଣ, ଅପସନ୍ ଡି ଚର୍ବି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚର୍ବି। ପ୍ରତିଦିନ ଲେମ୍ବୁ ପାଣି ପିଇଲେ ମଣିଷର ଚର୍ବି ଶୀଘ୍ର କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ସୁଜି ଓ ଅଟାରେ କ'ଣ ରଖିଲେ କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଲୁଣ, ଅପସନ୍ ବି ଲବଙ୍ଗ, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ଗୁଜୁରାତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲବଙ୍ଗ। ସୁଜି ଓ ଅଟାରେ ଲବଙ୍ଗ ରଖିଲେ କେବେ ବି ପୋକ ଲାଗନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ରାତିରେ କ'ଣ ଖାଇଲେ ଯୌନ ଶକ୍ତି 10 ଗୁଣା ବଢ଼ିଯାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି ବାଦାମ, ଅପସନ୍ ସି କମଳା, ଅପସନ୍ ଡି କଦଳୀ। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ର ଆନ୍ସର୍ଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖଜୁରୀ। ପ୍ରତିଦିନ ରାତିରେ ଖଜୁରୀ ଖାଇଲେ ଯୌନ ଶକ୍ତି 10 ଗୁଣା ବଢ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ଜାତିର ଲୋକ ଅଟନ୍ତି? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି ତେଲି, ଅପସନ୍ ସି ସାନ୍ତାଳୀ, ଅପସନ୍ ଡି ଗୌଡ଼। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ର ଆନ୍ସର୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯଦି ଏହାର ଆନ୍ସର୍ଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।